କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା। 3 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ସେ ହସ୍ପିଟାଲରୁ ବାହାରିଛନ୍ତି। ଗତ 24 ତାରିଖରେ ଏକ ହାତୀ କଟକ ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ବେଳେ ଖବର ସଂଗ୍ରହ ପାଇଁ ତା ନିକଟକୁ ଓଡ୍ରାଫ୍ ବୋଟ୍ରେ ଯାଇଥିଲେ ପ୍ରଭାତ। ଦୁର୍ଘଟଣାବଶତଃ ବୋଟ୍ଟି ଓଲଟି ପଡ଼ିଥିଲା। ତାଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଇଛି। ବୋଟ୍ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର ପରଲୋକ ହୋଇଥିଲା।
ଏବେ ତ ମୁଁ ସୁସ୍ଥ ହେଇକି ଘରକୁ ଫେରୁଛି ହସ୍ପିଟାଲରୁ। ଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ସକାଶେ ମୁଁ ଗୋଟେ ନୂଆ ଜୀବନଟେ ପାଇଲି। କିନ୍ତୁ ଗୋଟେ ମନରେ ଦୁଃଖ ରହିଗଲା ଯେ ଅରିନ୍ଦମ ଭାଇ ରହିଲେନି, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ହେଇକି ସବୁ ଜାଗାକୁ ଯାଉ କଭର କରିବା ପାଇଁ। କିନ୍ତୁ ଭଗବାନ ମୋତେ ରଖିଲେ, ତାକୁ ନେଇଗଲେ। ସେଇଟା ଗୋଟେ ବେଶୀ କଷ୍ଟ ଦେଉଛି। ସେଇଟା ବର୍ଣ୍ଣନା କରିବା ତ ମୋ ପାଇଁ ବହୁତ କଷ୍ଟ, କାହିଁକିନା ସେଠୁ କେମିତି ବଞ୍ଚିକି ଆସିଛି ସେଇଟା ସେ କେବଳ ଉପରବାଲା ହିଁ ଜାଣେ। ତା ଭିତରେ ମୁଁ ବୋଟ୍ ତଳେ ରହିଯାଇଥିଲି ବହୁତ ସମୟ ପର୍ଯ୍ୟନ୍ତ, ଚେଷ୍ଟା କଲି। ତାପରେ ଲାଷ୍ଟକୁ ଯେତେବେଳେ ଥକିଗଲି, ମୁଁ ସେଠୁ ଠାକୁରଙ୍କୁ ଡାକିକି ବାହାରିଲି। ମୁଁ କହିଲି, ଏତେ ସମୟ ରଖିଲେଣି, ଯଦି ରଖିବାର ଥିବ ରଖିବେ, ନ ରଖିଲେ ନାହିଁ ତ ବାହାରିବି। ତ ବାହାରିଲା ବେଳକୁ ଯାହା ହଉ, ସେ ଭଗବାନଙ୍କ ଦୟାରୁ କେମିତି ମୁଁ ଉପରକୁ ଆସିଲି। ତାପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ।
ଆମ ପରି ଯେଉଁମାନେ ଏମିତି ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ତାଙ୍କ ପାଇଁ ତମର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଆମେ ତ ୟା ପୂର୍ବରୁ ବି ଏମିତି ବହୁ ୟାଠୁ ଆହୁରି ଅଧିକ ବିପଦ ଜାଗାକୁ ଯାଇକି ବି କାମ କରିଛୁ। କିନ୍ତୁ ଅଘଟଣଟା କେତେବେଳେ ଆସିବ, କ'ଣ ହେବ, ସେଇଟା ତ କେହି କହିପାରିବେନି। କାହିଁକିନା ଆମ ସାଙ୍ଗରେ ବି ଯେଉଁ ଟିମ୍ ଥିଲେ କି ଅରିନ୍ଦମ ଭାଇ, ମୁଁ, ଆମେ ବହୁତ ୟା ପୂର୍ବରୁ ବହୁତ ରିସ୍କ ନେଇକି ବି କାମ କରିଛୁ। କିନ୍ତୁ ଏମିତି ଅଘଟଣ ଘଟିବ ବୋଲି ଆମେ କେବେ ବି ଜାଣିନଥିଲୁ। ଆଉ ଆମ ଜବ୍ ତ ସେଇଆ, ଆମେ ଆଉ ସେଇଟାକୁ ଦେଖିଲେ ଆମେ କିଛି କରିପାରିବାନି। ଯେତେବେଳେ ଯାହା ହେବା ଘଟିବା କଥା ଘଟିବ। ତେଣୁ ଯାହା ଉପରବାଲା ଇଚ୍ଛା, ଆମେ ଆମର କାମ କରି ଚାଲିବା।